କିଛି ଲୋକଙ୍କର ସ୍ୱାଭାବିକ ପ୍ରକ୍ରିୟା ଏବଂ ସ୍ୱାଭାବିକ ସ୍ୱଭାବ। ତ ବର୍ତ୍ତମାନ ଯେଉଁ ଉତ୍କଳ ଓଡ଼ିଶା କନକ୍ଲେଭ୍ ଚାଲିଛି ଭୁବନେଶ୍ୱରରେ, ଏଠି ଯେଉଁ ସମାଗମ ହେଇଛି, ଇଏ ଗୋଟେ ଓଡ଼ିଶାକୁ ନୂଆ ସ୍ୱପ୍ନ ଦେଖାଉଛି ଏବଂ ବେକାରୀ ଯୁବକଙ୍କୁ, ଲକ୍ଷ ଲକ୍ଷ ବେକାରୀ ଯୁବକଙ୍କୁ ଚାକିରି ଦେବ, ଏଭଳିଆ ଆଶା ଗୋଟେ ଉଜ୍ଜୀବନ ହେଇଛି। ଏବଂ ଅପରପକ୍ଷରେ ଯେଉଁ ଉଜ୍ଜୀବିତ ହେଇଛି ଚାକିରି ଦେବା ପାଇଁ, ଏଇଟା କେତେ ଦୂର ହେବ? ୟାକୁ ସହଯୋଗ ଦରକାର ଏବଂ ସହଯୋଗ କରିବା ପାଇଁ ହାତ ବଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଜେ ଆଗ୍ରହ ସହକାରେ ଆସିକରି ଗ୍ୟାରେଣ୍ଟି ନେଉଛନ୍ତି, ଯେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ଦେଉଛନ୍ତି, କେମିତି ଶୀଘ୍ର କାମ କରିହେବ, କେମିତି ଓଡ଼ିଶାକୁ ପୂର୍ବ ଓଡ଼ିଶାର ବିକାଶ କରିହେବ ଏବଂ ଗୋଟେ ଉଦାହରଣ ସୃଷ୍ଟି କରିହେବ, ଏଇ ପ୍ରଚେଷ୍ଟାରେ ରହିଛନ୍ତି। କିନ୍ତୁ ବିଜୁ ଜନତା ଦଳ ପଛରେ ରହିବାକୁ ଚାହୁଁନି। ତାଙ୍କର ପ୍ରବକ୍ତା ଅରୁଣ ସାହୁ ଆସି କହିଲେଣି ଯେ ଲେଖି ନିଅନ୍ତୁ, ଏଠି କିଛି ହେବ ନାହିଁ। ତ ଏଭଳିଆ ଅଭାବନୀୟ ପରିସ୍ଥିତି କାହିଁକି ସୃଷ୍ଟି କରୁଛି ବିଜୁ ଜନତା ଦଳ? ଆସନ୍ତୁ ଏ ବିଷୟରେ ଆମେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
सरकार से कहूंगा कि आप सभी मिलकर यहां एक आधुनिक इकोसिस्टम का निर्माण करें, एक ऐसा इकोसिस्टम जो ओडिशा के एस्पिरेशन के साथ चले, यहां के नौजवानों को नए मौके दे। इससे ओडिशा के नौजवानों को यहां पर ही जॉब्स के ज्यादा से ज्यादा अवसर मिलेंगे। ओडिशा समृद्ध होगा, ओडिशा सशक्त होगा, ओडिशा का उत्कर्ष होगा।
କେନ୍ଦ୍ରରେ ସରକାର ଅଛନ୍ତି ବୋଲି ଏଠି ସେମାନେ ବର୍ତ୍ତମାନ ଆସିକି ଧମକ ଦେଉଛନ୍ତି, ଆସିକି ସାଇନ୍ ଫାଇନ୍ କର। ମୁଁ ଆଜି ଆପଣଙ୍କୁ ଲେଖିଦେଉଛି, ଯେଉଁଦିନ 5 ବର୍ଷ ପୂରିବ ସେଇଦିନ ଆମେ କଥାବାର୍ତ୍ତା ହେବା। ପରିବେଶକୁ ଧ୍ୱଂସ କରି, ଗୋଟେ ଆଟମୋସ୍ଫିୟରଟାକୁ କ୍ଲିନ୍ ନ ରଖି ଧ୍ୱଂସ କରିଦେଇକି ଆପଣ କହିବେ ଶିଳ୍ପ ବଢ଼ିବ, ମୋ କଥା ଯଦି ବେଦରଗାର ନ ହେବ ତାହେଲେ ମୋତେ ଆପଣ ସେଇଦିନ ପଚାରିବେ, 2029ରେ କଥାବାର୍ତ୍ତା ହେବା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଶୁଣୁଥିଲେ। ତାପରେ ଟିକେ ଯଦିଓ ପ୍ରାସଙ୍ଗରେ ପଡ଼ିବନି, ଅରୁଣ ସାହୁଙ୍କର କଥାଟା ଆମେ ଆପଣଙ୍କୁ ଶୁଣେଇଲୁ, ଯେଉଁଟାକି ବିଜୁ ଜନତା ଦଳର ଅସହ୍ୟ ମନୋଭାବକୁ ପ୍ରକାଶ କରୁଛି। ଯେଉଁ ଆମେ ଅରୁଣ ସାହୁଙ୍କ ଯିବା ପୂର୍ବରୁ ଆମେ ଆପଣଙ୍କୁ ଏଠି ଆଣିବୁ ଯେ ଉତ୍କଳ ଓଡ଼ିଶା ସମିଟ୍ ଯେଉଁ ହେଇଛି, ଏଠି ହେବ କ'ଣ, କ'ଣ ସ୍ୱପ୍ନ ଦେଖାଉଛନ୍ତି ଏଠି ମୋହନ ଚରଣ ମାଝୀ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ଯେଉଁ କଥା ସେ ରଖିଛନ୍ତି, ଯେଉଁ ଘୋଷଣା ହେଉଛି ଯେ ଏମ୍ଓ ହେଇଛି, ଏମ୍ଓୟୁ ଅନୁସାରେ ଆଦାନୀ ଗ୍ରୁପ୍ 2,28,000 କୋଟି ଟଙ୍କାର ବେପାର କରିବ, ସବୁ ସମୁଦାୟ ଅଧିକା 2,28,000 କୋଟି ଟଙ୍କା। ଏବଂ ବେଦାନ୍ତ ରାୟଗଡ଼ାରେ ଗୋଟେ ଫ୍ୟାକ୍ଟ୍ରି କରିବାକୁ ଯାଉଛି, ବୃହତ ଫ୍ୟାକ୍ଟ୍ରି, ଏବଂ ସେଠି ସେ 1 ଲକ୍ଷ କୋଟି ଟଙ୍କା କରିବ। ନବୀନ ଜିନ୍ଦଲ 50,000 କୋଟି ଟଙ୍କା, ଆଦିତ୍ୟ ବିର୍ଲା 70,000 କୋଟି, ଆଇଓସିଏଲ୍ 70,000 କୋଟି ଏବଂ ଟାଟା ଷ୍ଟିଲ୍ ପ୍ରତ୍ୟେକ ବର୍ଷ 10ରୁ 15 ହଜାର କୋଟି ଟଙ୍କା ଖର୍ଚ୍ଚ କରିବ। ଏବଂ ଗୋଏଙ୍କ ଯେଉଁ କପଡ଼ା ଟେକ୍ସଟାଇଲ୍, କଟକରେ ମଧ୍ୟ ସେ ଗୋଟେ ବିରାଟ ଫ୍ୟାକ୍ଟ୍ରିଟେ କରିବାକୁ ଯାଉଛି। ଏଭଳିଆ ବହୁତ ବହୁତ ଏଇଟା ବାସ୍ତବିକ ଭାବରେ ଯେଉଁଟା ଆଶା କରାଯାଇଥିଲା 5 ଲକ୍ଷ ହଜାର କୋଟି ଟଙ୍କାର ଏମ୍ଓୟୁ ହେବ, ଏଇଟା ତାର 6 ଗୁଣ ହେଲାଣି, ଅର୍ଥାତ୍ 30 ଲକ୍ଷ ହଜାର କୋଟି ଟଙ୍କା ଗୋଟେ ଦିନରେ ହେଇଛି ଏବଂ ଆଗାମୀ ଦିନରେ ଯାହା ହେବ। ତ ଏଇ ଯେଉଁ ହେବ, ସାଧାରଣ ଶିକ୍ଷିତ ଯୁବକଟି ଓଡ଼ିଶାରେ ଭାବିବ ଏତେ ଗୁଡ଼ାକ ଟଙ୍କା ଆସୁଛି, ଆମ ପକେଟକୁ ହେଲେ 1000 ଟଙ୍କା ଆସିଯାଉ। ଆସିବ କି? ନିଶ୍ଚିତ ଆସିବ। ଟଙ୍କା ସିନା ଆସିବ ନାହିଁ, ଏଠି ନିଯୁକ୍ତିର ମେଳା ସୃଷ୍ଟି ହେବ ଏବଂ ନିଯୁକ୍ତିର ମେଳା ସୃଷ୍ଟି ହେବ। ଯେଉଁ 20ରୁ 25 ଲକ୍ଷ ଏଠି ଯେଉଁ ଅଛନ୍ତି ଦାଦନ ଶ୍ରମିକ, ବାହାରକୁ ଖଟିବା ପାଇଁ ଯାଇଛନ୍ତି, ଆଉ ଯିବେନି, ଏଇଠି ସେମାନଙ୍କୁ କାମ ମିଳିବ। ଏଇଟା ନିଃସନ୍ଦେହ। ଓଡ଼ିଶାରେ ଖଣି, ପାଣି, ପର୍ଯ୍ୟଟନ ସ୍ଥଳ ବ୍ୟାପକ ଭାବରେ ଅଛି, କିନ୍ତୁ ଯେଉଁ ହିସାବରେ ଏଠି ବର୍ତ୍ତମାନ ପର୍ଯ୍ୟଟନସ୍ଥଳୀ କୁହନ୍ତୁ, ଖଣି କୁହନ୍ତୁ ଏବଂ ଇଣ୍ଡଷ୍ଟ୍ରି କୁହନ୍ତୁ, ଯେଉଁ IT industry କୁହନ୍ତୁ, ଯେଉଁ ହିସାବରେ ଏଠି ବୃଦ୍ଧି ହେବାକୁ ଯାଉଛି, ସେ ଓଡ଼ିଶାର ଲୋକଙ୍କୁ ନିଯୁକ୍ତି ଦେବେ କି?
ଦାଦନ ଶ୍ରମିକ ମୁକ୍ତ ହୋଇପାରିବ କି ଓଡ଼ିଶା? ବଡ଼ ପ୍ରଶ୍ନ ଆଜ୍ଞା। ଯଦି ଆମେ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ମୋଦି କୁହନ୍ତୁ କିମ୍ବା ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଓଡ଼ିଶା ତାଙ୍କୁ ସେଇ ଯେଉଁ ତାଙ୍କୁ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଯେଉଁ ଲେବର ଦରକାର, ଯେଉଁ ଶ୍ରମ ଦରକାର, ଯେଉଁ ଯୁବକମାନଙ୍କର ଯେଉଁ ଶିକ୍ଷାଗତ ଆବଶ୍ୟକତା ଅଛି, ୟାକୁ ଯଦି ସୁଦୃଢ଼ କରି ନପାରିବା, ଯେମିତି ଲୁହା ଫ୍ୟାକ୍ଟ୍ରି ଚଳାଇବା ପାଇଁ ଆଇରନ୍ ଓର୍ ଦରକାର, ସେମିତି ଏଇସବୁ କାର୍ଯ୍ୟ କରିବା ପାଇଁ ଦକ୍ଷ ମଣିଷ ବି ଆବଶ୍ୟକ, ଲୋକ ବି ଆବଶ୍ୟକ, ଶିକ୍ଷିତ ଯୁବକ ଆବଶ୍ୟକ। ବିଏ ପାସ୍ କରିଥିବ, କମ୍ପ୍ୟୁଟର ଜଣାଥିବ ନାହିଁ। IT ସେକ୍ଟରରେ ଓଡ଼ିଶାର ବିଶେଷ ଲୋକ ନଥିବେ, ସେଠି ସେ କ'ଣ କରିବ? ଲୋକଶକ୍ତି ବାହାରୁ ଆଣିବ। ତ ଆମକୁ ଏଇ ଯେଉଁ ବଡ଼ ବଜାର, ନିଯୁକ୍ତି ବଜାର ସୃଷ୍ଟି ହେବାକୁ ଯାଉଛୁ, ଆମକୁ ମଧ୍ୟ ଶିକ୍ଷାରେ ସେମିତି ବଜାର ସୃଷ୍ଟି କରିବାକୁ ପଡ଼ିବ। ଏବଂ ଇଣ୍ଡଷ୍ଟ୍ରି ଆରମ୍ଭରୁ ଆମକୁ ମାର୍କେଟିଂ ଯେତେବେଳେ ସେମାନେ କରିବେ, ସେତେବେଳେ ଆମକୁ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ଯାଇକି ସରକାର ପ୍ରେସର କରିବେ ଯେ ଓଡ଼ିଶା ଲୋକଙ୍କୁ ରଖ, ନହେଲେ ଓଡ଼ିଶା ଏଠି ଦାଦନ ସେଠି ଖଟୁଛନ୍ତି, ଏଠି ଆସି ଖଟିବେ। ଏ IT engineer, officer ଏମାନେ ଓଡ଼ିଆ ଲୋକ ପାଇବେ ନାହିଁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ମୋହନ ସରକାର ୟାକୁ ଗୁରୁତ୍ୱ ଦେବା ଦରକାର। ଆମେ ଆପଣଙ୍କୁ କହି ରଖୁ, ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ଅଛି। ପୂର୍ବରୁ ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ନଥିଲା କି ଓଡ଼ିଶା? ନଥିଲା ପ୍ରାୟ, କାରଣ ଏଠି ଡବଲ ଇଞ୍ଜିନ୍ ସରକାର ନଥିଲା। ସବୁଠୁ ବଡ଼ କଥା ହେଉଛି, ତୃତୀୟ ପାଳିରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ତାଙ୍କୁ ଅଯାଚିତ ଭାବରେ ସ୍ନେହ ଜାଳି ଦେଇଛି। ଯଦିଓ ଓଡ଼ିଶା ହେଉଛି ବିଜେପିର ଗଡ଼ ନୁହେଁ, ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ ବିଜେପିର ଗଡ଼। ଏଠି ଯେତେବେଳେ ଅବକ୍ଷୟ ହେଲା ଭାରତୀୟ ଜନତା ପାର୍ଟିର, ଓଡ଼ିଶାରେ 21ରୁ 20 ଆସନ, ଯଦି 20 ଆସନ ନଥାନ୍ତା, ଆଜି ହୁଏତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ତେଣୁ ଋଣ ଶୋଧୁଛନ୍ତି ବର୍ତ୍ତମାନ ଏବଂ ପୂର୍ବ ଆକାଶରେ ଉଦୟ ସୂର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାକୁ। ଏଇ ଯେଉଁ ଆସିବେ, ଇଣ୍ଡଷ୍ଟ୍ରି ଆସିବେ, ତାଙ୍କୁ ବାସ୍ତବ ଭାବରେ କହିଛନ୍ତି ନରେନ୍ଦ୍ର ମୋଦି ଯେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ହେଉଛନ୍ତି ନରେନ୍ଦ୍ର ମୋଦିର ଗ୍ୟାରେଣ୍ଟି। ତା ଅର୍ଥ ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ଏ ଯେଉଁ ଇଣ୍ଡଷ୍ଟ୍ରି ହେବା ପାଇଁ କେନ୍ଦ୍ରୀୟ ସ୍ତରରେ ଯାହା ଦରକାର, ଧର ଯେଉଁ କାହାର ପାରମିସନ୍ ଦରକାର ଅଛି, ଏନଭାରମେଣ୍ଟାଲ ପାରମିସନ୍ ଅଛି, ଆଉ କ'ଣ କ'ଣ ବହୁତ ଆବଶ୍ୟକ କେନ୍ଦ୍ର ସରକାରଙ୍କର ଅଛି, ଏସବୁ ସେ ଦ୍ୱାର ଉନ୍ମୁକ୍ତ କରିଦେଇଛନ୍ତି। ଏବଂ ସେ ଚାହୁଁଛନ୍ତି ଓଡ଼ିଶା କେମିତି ଶିଳ୍ପାୟନରେ ଉତ୍କର୍ଷ ଲାଭ କରୁ, ଯାହା ପାଇଁ ଏହାକୁ ଭାବିଚିନ୍ତି ମଧ୍ୟ ଉତ୍କର୍ଷ ଓଡ଼ିଶା ଏନକ୍ଲେଭ୍ ନାଁରେ ନାମିତ କରାଯାଇଛି। ଆମେ ପର୍ଯ୍ୟଟନ କଥା କହିବୁ, ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବରେ ହେବ। ଏଇ 24 ବର୍ଷ ସରକାର ଭିତରେ ନବୀନ ବାବୁ ପର୍ଯ୍ୟଟନ କହିଲେ କଟକ, ଭୁବନେଶ୍ୱର, ପୁରୀ, ଗୋପାଳପୁର ଏ ଯେଉଁ ଅଭୟାରଣ୍ୟ ଆରି ଭିତରେ ସୀମିତ ରଖିଦେଇଛନ୍ତି। ଏଠି ଆହୁରି ଓଡ଼ିଶାରେ ହଜାର ହଜାର ପର୍ଯ୍ୟଟନ ସ୍ଥଳ ଅଛି। ସବୁଠୁ ବଡ଼ ପର୍ଯ୍ୟଟନ ସ୍ଥଳୀ ହେଉଛି ଓଡ଼ିଶାର 500 କିଲୋମିଟରରୁ ଉର୍ଦ୍ଧ୍ୱ ଯେଉଁ ଅଛି ସମୁଦ୍ର ଉପକୂଳ ଏବଂ ଯେଉଁ ବନ୍ଦରମାନେ ଅଛନ୍ତି, ଏଗୁଡ଼ିକୁ ଯଦି ଆମେ ବିନିଯୋଗ କରିପାରିବା ଏବଂ ଉପଯୁକ୍ତ ପର୍ଯ୍ୟଟନ ସ୍ଥଳୀର ହିସାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବା, ତାହେଲେ ଏଇଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ପାଇବେ ଏବଂ ବାହାରୁ ବିଦେଶୀ ଆସିବେ ଏବଂ ଓଡ଼ିଶାର ଆର୍ଥିକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଯେଉଁଟାକି ଯେଉଁ ନରେନ୍ଦ୍ର ମୋଦି କହିଛନ୍ତି 5000 କୋଟି ଟଙ୍କା ଡଲାର ରଖିବେ ଏବଂ ତୃତୀୟ ମହାଶକ୍ତି, ଆର୍ଥିକ ମହାଶକ୍ତି ହେବ, ସେଥିରେ ପ୍ରମୁଖ ଭୂମିକା ଅଂଶଗ୍ରହଣ କରିବ ଓଡ଼ିଶା, ଯଦି ଏଇଟା କରିବାକୁ ପଡ଼ିବ ଆନ୍ତରିକ। ଏଇଟା କେତେବେଳେ ହେବ? ଖାଲି ତ ଏମ୍ଓ କହିଦେଲେ ହେବନି। ଏମ୍ଓ କରିଛନ୍ତି, ଏତେ କରିଛନ୍ତି, ସେତେ କରିଛନ୍ତି। ଯେତେବେଳେ ସବୁ କାର୍ଯ୍ୟ ରୂପାୟନ ହେବ, ସେତେବେଳେ ଆମେ ଜାଣିପାରିବା ଏଇଟା ସତରେ ହେଉଛି। ଏଇଥିପାଇଁ ଆମେ କହୁଛେ, ଅରୁଣ ସାହୁଙ୍କ କଥାକୁ ଆସିବା। ଅରୁଣ ସାହୁ କହୁଛନ୍ତି ଏଇଟା ହେଇପାରିବନି, କାରଣ ବିଜୁ ଜନତା ଦଳ ସରକାରରେ ଗୋଟିଏ ଲୋକ ନିଷ୍ପତ୍ତି ନେଉଥିଲା। ସେ ଅବଶ୍ୟ କାହାକୁ କହୁଛନ୍ତି ଆମେ ଜାଣିନୁ। ଆମେ ହେଉଛୁ, ସେ ଲୋକଟା ହେଉଛି ପାଣ୍ଡିଆନ। ସବୁ ମନ୍ତ୍ରୀ ଫନ୍ତ୍ରୀମାନେ ତ ଚୁପ୍ ଥିଲେ, ଚାକର ଥିଲେ, କିଏ କ୍ରୀତଦାସ ଥିଲା। ତ ସିଙ୍ଗିଲ ୱିଣ୍ଡୋ ଆମେ କହୁଛୁ ଯେ ଇଣ୍ଡଷ୍ଟ୍ରି ଏଠି କରିବା ପାଇଁ ଗୋଟେ ସିଙ୍ଗିଲ ୱିଣ୍ଡୋର ଆବଶ୍ୟକତା ଅଛି। ସବୁ କାମ ଗୋଟିଏ ସିଙ୍ଗିଲ ୱିଣ୍ଡୋରେ, ଗୋଟିଏ ଜାଗାରେ ଶିଳ୍ପପତି ଆସିବ, ତା କାମ ସାରିକି ନେଇଯିବ। ଏବଂ ଏହାକୁ ମଧ୍ୟ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ।
କିନ୍ତୁ ବିଜୁ ଜନତା ଦଳ ଗୋଟେ ସିଙ୍ଗିଲ ୱିଣ୍ଡୋ ଥିଲା, ଏଟା ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେ ଏଇଥିପାଇଁ କହୁଛନ୍ତି ଯେ କେଉଁଠି କିଏ ମନ୍ତ୍ରୀ କହିଲାଣି ଯେ ଆମ କଥାରେ ଆସିବେ। ବର୍ତ୍ତମାନ କିଏ ଜଣେ ଆମର ଜୁଏଲ ଓରାମକୁ ଇଙ୍ଗିତ କରି କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆମ କଥାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ ଏବଂ ଆମେ ଯେଉଁଠି କହିବୁ ସେ ସେଇଟା କରିବେ। ତେଣୁ ଏ ଯେଉଁ ବାଉଳା ହେଲେଣି ଅରୁଣ ସାହୁ, ଏଇ ଯେଉଁ ୟାଙ୍କର ଯେଉଁ ଲୋକପ୍ରିୟତା ବୃଦ୍ଧି ହେବାର ଆଶଙ୍କା କରୁଛନ୍ତି ବିଜୁ ଜନତା ଦଳ, 8 ମାସରେ ଆସିକରି ମୋହନ ଚରଣ ମାଝୀ ଶୀର୍ଷ ଅବସ୍ଥାକୁ ଯାଉଛନ୍ତି, ଲୋକପ୍ରିୟତା ହାସଲ କରୁଛନ୍ତି, ତାକୁ ସହଜରେ ସହିପାରୁନାହାନ୍ତି। ଏବଂ ଏଇଟା ମନ୍ତ୍ରୀ ଅଛି, ବିଭାଗକୁ ଧରି ନିଆଯାଉ ଗୋଟେ ଇଣ୍ଡଷ୍ଟ୍ରି କରିବ, ସେଠି ଆଦିବାସୀମାନଙ୍କର ଜମି ଅଛି, ଆଦିବାସୀ ଅଞ୍ଚଳକୁ ଏ ଯେ ମିନିଷ୍ଟ୍ରି ଅଫ୍ ଆଦିବାସୀ ଅଛି, ସେଠିକି ଫାଇଲଟା ଯିବ ଏବଂ ଫାଇଲଟାକୁ ଏପ୍ରୁଭ୍ କରିବେ। କାଲି ଏନଭାରମେଣ୍ଟାଲ କ'ଣ ଅସୁବିଧା ହେବ, ମିନିଷ୍ଟ୍ରିକୁ ଫାଇଲ୍ ଯିବ, ସେ ଆପ୍ରୁଭ୍ କରିବ। ଏଠି ତ ଖାଲି ପାଣ୍ଡିଆନ କରୁଥିଲେ, ଏଇଟାକୁ ହିଁ ସେ ବ୍ୟବସ୍ଥା କରୁଛନ୍ତି। ଏଇଟା ହେଇପାରିବନି। 29 ମସିହାକୁ ଦେଖିବେ କିଛି ହେଇନଥିବ, ତାପରେ ତ ଅପେକ୍ଷା କରିବା 29 ମସିହାକୁ। କିନ୍ତୁ ଅରୁଣ ବାବୁ, ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଆପଣ ଏଠି ଆସନ୍ତୁ, ସାମିଲ ହେଇକି ଗଠନମୂଳକ ସହଯୋଗ କରନ୍ତୁ ଏ ସରକାରକୁ। 24 ବର୍ଷ ଶାସନ କାଳରେ ଆପଣ 24ରୁ 25 ଲକ୍ଷ ଲୋକଙ୍କୁ ନେଇକରି ବାହାରେ ଖଟଉଛନ୍ତି ଦାଦନ ହିସାବରେ। ଆପଣ ଏଠି ଯେଉଁ ମେକ୍ ଇନ୍ ଓଡ଼ିଶା କରିଥିଲେ, ସକ୍ସେସ୍ ହେଇନାହାନ୍ତି। 24 ବର୍ଷର ପରେ ନିର୍ବାଚନ ଶେଷରେ ମେକ୍ ଇନ୍ ଓଡ଼ିଶା ବାହାର କରିବେ, ଲୋକମାନଙ୍କୁ ଭୂତେଇବେ, ଲୋକମାନେ ଆଗ୍ରହ ସହକାରେ ଆପଣଙ୍କ ପାଖକୁ ଆସିବେ, ଭୋଟ ଦେଲେ ମେକ୍ ଇନ୍ ଓଡ଼ିଶା ଭୁଲିଗଲା, ଚୁଲିକି ପଳେଇଗଲା। ମେକ୍ ଇନ୍ ଓଡ଼ିଶାରୁ ଆପଣଙ୍କର ସନ୍ନ୍ୟାସୀ ଏବେ ହେଇଛନ୍ତି, ପଇସା ଖାଇଲେ, ଆପଣ ପଇସା ଖାଇଲେ, ଆପଣଙ୍କ ସରକାର ପଇସା ଖାଇଲା, ଅଫିସର ପଇସା ଖାଇଲେ, ଲାଲେ ଲାଲେ ହେଲେ, ଗୋଟିଏ ଟଙ୍କାର ଇନଭେଷ୍ଟମେଣ୍ଟ ହେଇନି। 24 ଭିତରେ ସିଙ୍ଗଲ ଇଣ୍ଡଷ୍ଟ୍ରି ଆପଣ ଆଣିନାହାନ୍ତି। ତ ଏଇଠି ଆଣିବାର ସ୍ୱପ୍ନ ଦେଖାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ନିର୍ବାଚନର 6 ମାସ ପୂର୍ବରୁ ମେକ୍ ଇନ୍ ଓଡ଼ିଶା କରୁଥିଲେ। ମୋହନ ଚରଣ ମାଝୀ ନିର୍ବାଚନର 6 ମାସ ପରେ ତାଙ୍କର ଆରମ୍ଭ କରିଛନ୍ତି ଉତ୍କର୍ଷ ଓଡ଼ିଶା ଆଣିଥିଲେ। ତେଣୁ ତାଙ୍କୁ ପୂର୍ଣ୍ଣ ସମୟ ମିଳିବ ଏବେ 5 ବର୍ଷ। ଯେଉଁ ସେ ଇଣ୍ଡଷ୍ଟ୍ରିଆଲ ମାନଙ୍କୁ ଡାକିଛନ୍ତି, ବମ୍ବେ ଯାଇଛନ୍ତି, ଦେଶ ବିଦେଶ ବୁଲିଛନ୍ତି, ସିଆଡ଼ୁ ଯେଉଁ କମ୍ପାନୀମାନଙ୍କୁ ଡାକିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଅଛି ଓଡ଼ିଶାକୁ କେମିତି ବିକଶିତ କରାଇବେ ଏବଂ ସେ ତାଙ୍କ ଇଚ୍ଛାରେ ହେଇଛନ୍ତି। ଯେଉଁ ଜଣେ ଅପରିଚିତ ଲୋକ ମୋହନ ଚରଣ ମାଝୀକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କର ଲୋକପ୍ରିୟତା କେମିତି ବୃଦ୍ଧି କରି ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ତ ନବୀନ ବାବୁ 24 ବର୍ଷ ଭିତରେ କେତେଟା ଏମ୍ଓ କରିକି କେତେଟା ସଫଳ ହେଇଛନ୍ତି, ସେଇଟା ହେଉଛି କଥା। ବରଂ ଯେଉଁ କମ୍ପାନୀ ଆସିଛି, ସେ କମ୍ପାନୀକୁ ଆପଣ ଜମି ଦେଇପାରିନାହାନ୍ତି, ସେ କମ୍ପାନୀକୁ ଆପଣ ଅବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିଛନ୍ତି, ଯାହା ପାଇଁ ସେମାନେ ଓଡ଼ିଶା ଛାଡ଼ିକି ଅନ୍ୟତ୍ର ସଂଗଠନ ତାଙ୍କର ଫ୍ୟାକ୍ଟ୍ରି କରିଛନ୍ତି, ଶିଳ୍ପାୟନ କରିଛନ୍ତି। ନମସ୍ତେ।